ହ୍ୟାଲୋ ଓଡ଼ିଶାବାସୀ ଥିବା ଭାରି ସାହସୀ ଭାଇ ଭଉଣୀମାନେ, କେମିତି ଅଛ? ବହୁତ ବଢିଆ ଥିବ। ତ ମୁଁ ସୋନି ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ପଛ ବାଲା ଭିଡ଼ିଓ ତମେ ଦେଖିଥିବ ପାର୍ଟ 1 ଏଣ୍ଡ ତାର ନା ମୁଁ ଆହୁରି ବି ବହୁତ ସାରା ପାର୍ଟ ହବ, ବଟ୍ ମୁଁ ତାକୁ ନା ପାର୍ଟ 2 ରେ ହିଁ ଖତମ କରିଦେବି, କାହିଁକି ନା ଆହୁରି ବି ବହୁତ ସାରା ଭିଡ଼ିଓ ବନେଇବାର ଅଛି ୟାର, ବହୁତ କିଛି ଜିନିଷ ଅଛି ଦେଖିବାର ଅଛି। କାହିଁକି ନା ମୁଁ ତ ଏବେ ହାଇଦ୍ରାବାଦ ଅଛି ନା, ହାଇଦ୍ରାବାଦରେ ପୁରା ଖତରନାକ ଖତରନାକ ପଏଣ୍ଟ ଯାଇକି ତମମାନଙ୍କୁ ଦେଖେଇବି, ତ ୱେଟ୍ କର। ଏଣ୍ଡ ଭାଇ ତା ପୂର୍ବରୁ କହିଦଉଛି ଭାଇ, ପଛ ବାଲା ଭିଡ଼ିଓ ନା ବହୁତ ସାରା ସପୋର୍ଟ ମିଳିଥିଲା। ତ କାହିଁକି ନା ମୁଁ ତ କାଲିଠାରୁ ତମମାନଙ୍କୁ କହିସାରିଛି କି ସେ ଭିଡ଼ିଓରେ ଭାଇ ମୁଁ ଜିରୋଠୁ ହିଁ ଷ୍ଟାର୍ଟ କରିଛି। ତ ଜିରୋଠୁ ଷ୍ଟାର୍ଟ କଲେ ତ ଭାଇ ତ 100 ଭ୍ୟୁ ମିଳେ ନା ବହୁତ ମୁସ୍କିଲ ହେଇଯାଏ। ଯାହା ହଉ ୟାର, ଏମିତି କାହିଁ ଭଲ ପାଇବା ଦିଅ, ଯୋଉଟା କି ଆମ ଆରକେ ଫ୍ୟାମିଲି ନା ପୁରା ରକେଟ ଲେବୁଲରେ ବଢିବାର ଅଛି। କାହିଁକି ନା ଓଡ଼ିଶାରେ ତ ବହୁତ ସାରା ଭିଡ଼ିଓ ଏବେ ଦେଖୁଛ ଭାଇ, ଯେତେ ବି ଯିଏ କ୍ରିଏଟିଭ କଲେ ନା ସିଏ ସବୁ କେହି ଦେଖୁନାହାନ୍ତି, କାହିଁକି ନା ଝିଅ ପୁଅ ହିଁ ସବୁ ଭାଇରାଲ ହଉଛି ଏବେ, ଖାଲି ଖାଲି ଝିଅ ଝିଅ। ଭାଇ କଣ କହିବା, ଲିଟରାଲି ଗୋଟେ କଥା କହିବି, ଓଡ଼ିଶାରୁ ଲଣ୍ଡନ ପଳେଇବ ଯଦି ନା ତ ଭଲ ଭଲ ଭ୍ୟୁ ଦେଖିବ ନା, ସେଗୁଡା ମୁଁ ଦେଖିଏନି। ଖାଲି ଏଇ ମୋର କଣ ହେଲା, ଇଏ ମୋର କାନ୍ଦୁଛି କଣ ପାଇଁ, ଆଜି ୟାର ମୁଣ୍ଡ ଫାଟିଗଲା, ଆଜି ୟାର ଇଏ ହେଇଗଲା, ଆଜି ଆମର ରାଞ୍ଚୁ କୁକୁଡ଼ା ରାଞ୍ଚୁ, ଆଜି ଆମର ମାଛ ଧରତେ ଯାଉଛୁ, ଆମ୍ବ ଖୁଣ୍ଟିତେ ଯାଉଛୁ, ଭାଇ ସେଇଗୁଡ଼ା ହିଁ ଭ୍ୟୁ ଯାଉଛି। ସେଇ ସବୁ ଭ୍ୟୁ ଗଲେ କଣ ଫାଇଦା ୟାର, ସେଗୁଡ଼ା ତ ତମେ ଦେଖିକି ଆସ ନା। ବଟ୍ ୟାର ଯୋଉ ଜିନିଷ ତମେ ଦେଖିନାହ ୟାର, ଓଡ଼ିଶାରୁ ଜଣେ ଆମର କାହ୍ନା ଅନ୍ ହ୍ୱିଲ୍ସ ବୋଲି ଅଛି ଜଣେ ଭାଇ ଆମର, ବଟ୍ ତାଙ୍କ ନାଁଟା ମୁଁ ଠିକସେ ଜାଣିନାହିଁ, କାହିଁକି ନା ମୁଁ ତାଙ୍କ ସହିତ ବେଶୀ ବି କଥା ହେଇନି, ବଟ୍ ଟିକେ ଖାଲି ମେସେଜରେ ଚାଟ୍ କରିଛି ଆଣ୍ଡ ତାଙ୍କର ସବୁ ଯାହା ବି ଟ୍ରାଭେଲ କଲା ଟାଇମରେ ଭିଡ଼ିଓ ବଗେରା ବନାନ୍ତି ମୁଁ ଦେଖିଛି। ଓକେ, ତ ଭାଇ ସିଏ ଆମର ଓଡ଼ିଶାରୁ ଲଣ୍ଡନ ଗଲେ ରିସେଣ୍ଟଲି, ତମେ ଦେଖିଦେଇଥିବ ନ୍ୟୁଜରେ ବାହାରିଥିଲା, ବହୁତ ସାରା ଲୋକ ଦେଖିନଥିବେ ୟାର, କାହିଁକି ନା ଏସବୁ ଜିନିଷ ଭାଇରାଲ ହୁଏନି ୟାର। ରିସେଣ୍ଟଲି କିଏ ଗୋଟେ ଯଦି କରିଦେଲା ନା, ହଁ ଇଏ ଆଜି ଶୋଇଥିଲା ୟା ପାଖରେ, ଭାଇ ସେଇଟା ମିଲିୟନ ଭ୍ୟୁ ଯିବ, ବଟ୍ ଏଇ ସବୁ ଜିନିଷ ନା ଭ୍ୟୁ ଯିବନି, I understand. ତ ଏମିତି କିଛି ଓଡ଼ିଶାରେ ହଉଛି, ତ ମୁଁ ଚାହେଁନି ୟାର ଏଇ ଜିନିଷକୁ ନେଇକି ଆମ ଓଡ଼ିଶା ଆଗକୁ ବଢୁ। ତ ମୁଁ ଚାହେଁ କି କିଛି ଅଲଗା କର ୟାର, ଯୋଉଟା କି ପୁରା ଏବେ ତ ଜାଣିଛ ୟାର ଫିଲ୍ମ ପୁରା ଇଣ୍ଡଷ୍ଟ୍ରି ଗଲା, ତ ମୁଁ ଚାହେଁନି ୟାର ଆମ ଓଡ଼ିଶା ଡାଉନ ହଉ। ତ ସେଥିଲାଗି ଭାଇ ଓଡ଼ିଶାକୁ ଆଗକୁ ବଢାଅ, କାହିଁକିନା ବହୁତ ସାରା ରାଇଡର ବି ଅଛନ୍ତି ଆମର, ବଟ୍ ସିଏ ନା ଟପ୍ରେ ନୁହଁ, ଯୋଉଟା କି ଫ୍ରଣ୍ଟଲି ନୁହଁ। ଯେମିତିକି ରୂପା ପିଣ୍ଟୁ ଗୋଟେ ଏକ୍ଜାମ୍ପଲ ଡାଇରେକ୍ଟଲି ତମକୁ କହିଦଉଛି, ରୂପା ପିଣ୍ଟୁକୁ ଯେତିକି ଜଣ ଜାଣିଛନ୍ତି ନା, ବଟ୍ ତାଙ୍କ ଲୋକ ସେ ଆମର ମେଡାଲ ବଗେରା ପାଇକି ବି ସେ ଭାଇଙ୍କୁ ଜାଣିନାହାନ୍ତି, ଏମିତି ବୁଝିପାରୁଛ ନା? ତାହେଲେ ଭାବ ୟାର, ଜଣେ ମେଡାଲ ପାଇକି ଯିଏ ତାକୁ କେହି ବି ଜାଣିନାହାନ୍ତି, ବଟ୍ ଘର ପାଖରେ ଯିଏ ମାଛ ଧରିକି ଭାଇରାଲ ହେଇଯାଉଛି, ତାହେଲେ କଣ କହିବା? ତ ପ୍ଲିଜ ୟାର ସପୋର୍ଟ ଦେଖାଅ ଯାହାକୁ ସପୋର୍ଟ ଦେଖେଇବାର କଥା, ଆଣ୍ଡ ଏମକୁ ସପୋର୍ଟ ଦେଲେ କିଛି ଫାଇଦା ନାହିଁ। ଓକେ, ବାସ୍ ସିଏ ତାଙ୍କ ଦେଖିବ, ତାଙ୍କ ପଇସା ଇନକମ୍ କରି ତାଙ୍କ ଘରେ ନେଇ ରଖିଦେବେ, ଆଉ କିଛି ବି ନୁହଁ। ପୁଣି ଦେଖିବେ ହଁ ମୁଣ୍ଡ ଫାଟିଗଲା, ପୁଣି ଇଏ ଫାଟିଗଲା, ଇଏ କରିଦେଲେ, ମାଛ ଧରି ଯାଉଛୁ, ଆମ୍ବ ଖୁଣ୍ଟି ଯାଉଛୁ, ବାସ୍ ସେଇଗୁଡ଼ା ହିଁ ଭାଇରାଲ ହବ, ଆଉ କୌଣସି ଫାଇଦା ନାହିଁ। ତ ପ୍ଲିଜ ତମମାନେ ନା ସପୋର୍ଟ ଦେଖାଅ ଯୋଉଠି ଦେଖିବା କଥା, ଆଉ କିଛି ବି ନୁହେଁ ୟାର। ବାସ୍ ଭିଡ଼ିଓ ପାର୍ଟ 2 କୁ ଦେଖିବା। ଏଇଟା ଥିଲା ବାସ୍ ଖାଲି ଇନଫର୍ମେଟିଭ। ତ ଯଦି ତମମାନଙ୍କୁ ନା ପୁରା ଭଲ ଭାବରେ ଭିଡ଼ିଓ ଦରକାର ଗୋଟେ ତାଙ୍କ ଉପରେ ବନେଇବା ପାଇଁ, ତାହେଲେ ମୁଁ ନିଶ୍ଚୟ ସେ ରାଇଡରେ ହଉ ନହେଲେ ଏମିତିକା ବନେଇ ପାରିବି। ଓକେ, ମୋର ଭାଇ କିଛି ଅସୁବିଧା ନାହିଁ, କାହିଁକି ନା ଭାଇ ଯୋଉଟା ମୁଁ ମେହନତ କରିକି ଆସିଲା ମୋତେ ସପୋର୍ଟ ମିଳିଲାନି, ତ ମୁଁ ଏମିତି କାହିଁ କହିବି ୟାର। ଓକେ, ତ ଫିଲହାଲ ବିନା ଲେଟ୍ କରି ଯିବା ଆମର ସେଇ ପାର୍ଟ 2 ଭିଡ଼ିଓକୁ।
ଓବେ ଏଇ କିଭଳିଆ କାଟୁଛି ଦେଖ ତ। ତୁ ତ ଅଟୋ ଯୋଉ ଭଳିଆ ଚଲାଉଛନ୍ତି ଭାଇ, ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି କି ଆଉ ସେଇଭଳିଆ ସେ କଟ୍ କରୁଛନ୍ତି। ଭାଇ ସାହାବ, ଏତେ ଟ୍ରାଫିକ୍ ରହିଲେ ଆମେ କେମିତି ଅର୍ଡ଼ର ନେଇକି ଦେବୁ ୟାର। ସାୟଦ ବରଦା ବ୍ୟାଙ୍କରେ ଆଜି ବର୍ଥଡେ ବୋଧେ, ସେଥିଲାଗି ବେଲୁନ୍ ଫେଲୁନ୍ ଲାଗିଛି। ଏଇଠି ଗଳିଯିବା। ଏସ୍ ବାବା ବାଟେ ଓବେ, ମୁଁ ତ ଜାମ୍ ହେଇଗଲି ୟାର, ଫସିଗଲି ୟାର। ଏଇ ଗାଡ଼ିଟା ଯଦି ଆଗକୁ ବଢ଼ନ୍ତା ତାହେଲେ ହେଇପାରନ୍ତା କିଛି। ପଛେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ବେକାର ୟାର। ଭାଇ କ'ଣ ଲୁକ୍ ତମେ ଅନଉଛ ଏଭଳିଆ? ଷ୍ଟାର୍ଟ ହେଇଛି, ହେଇଛି, ହେଇଛି। ଭାଇ ଗାଡ଼ିଟା କାହାର କାଢ଼, ଏ ଗାଈ କାହାର? ମଦ କି ଗୋଟେ ପିଇ ଦେଇଛି, ଗନ୍ଧଉଛି ଜୋରସେ। ଗାଈ ମାଳ ମାଳ କାଢୁନାହାନ୍ତି କେହି ଶୁଣ। ଏ ହେ, ରୁକ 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 ରୁକ, ଆଁ କରି ପକଉଛି। ଝିଅଙ୍କର ଏମିତି ଗୋଟେ ନୀତି ୟାର, ସିରିୟସଲି। ଟିକେ ଆ ଉ ଇ ଏମିତି ହେବେ। ଏ ଭାଇ କେତେ ପାଣି ପକେଇ ଯାଉଛି ୟାର। ଦେଖିବା ତ ସେଇଠି ହେଲମେଟ୍ ସୋରୁମଟା ନବା ଦିନେ ଗୋଟେ ହେଲମେଟ୍ ଅଳ୍ପ ରେଟ୍ରେ ନବା।
ବାସ୍, 500-600 ଟଙ୍କାର, 500-600 ଟଙ୍କାର ହେଲମେଟ୍ ଭାଇ, ତା କଭର ବି ଦେବେନି। ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ଟା ନା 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 ନା। କଭର ହେଉଛି ନା ସବୁ କିଛି ମସ୍ତ। ଆଉ ଟିକେ ତଳା, ଆଉ ଟିକେ ତଳା, ଏବେ ଠିକ୍। ଆବେ ରୁକ ରୁକ ରୁକ, ମୁଁ ସେ ଆଗେ ଥିବେ ନା ହେଇନି, ଯାଅ। ମୋତେ ଲାଗିଲା ମୁଁ ଆଗକୁ ପଳେଇ ଆସିବି ବୋଧେ। ନା ନା ରେ ନା ନା ରେ ନା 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 ରେ ନା ରେ ନା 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 ରେ ନା ରେ ନା। ଏ ପପଲ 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 ପପଲ। ତ ଗାଡ଼ି ଏଇଠି ରଖିଦେବା। ଗାଡ଼ିଟା ଏଇଠି ରଖୁଛି, ବଟ୍ ୟାର କେହି ନ ଠୁକି ଯିବା ଦରକାର। ଫାଷ୍ଟ ଅଫ୍ ଅଲ୍ ମୋତେ ଦେଖିବା ଦରକାର ଏଇଟା କେଉଁ ହୋଟେଲଟା ଫାଷ୍ଟ। ଓ ଭାଇ, କି ଧୂଆଁ ୟାର! ଆଣ୍ଟି ଜି, କି ଧୂଆଁ ଦେଲ! ମଶା ପଡ଼ିନାହାନ୍ତି ଆମର। ହୋଟେଲ ନା କ'ଣ ୟାର? ପିସ୍ତା ହାଉସ୍ ଏଇଟା ତ। भैया, अंदर जाने के लिए रास्ता किधर? अंदर जाने के लिए रास्ता? हाँ, नीचे से। ठीक है ଭାଇ। ଏରିଆ ତ ଫାଷ୍ଟ ନା, ସେଥିଲାଗି ପଚାର ତ ଯିବାକୁ ପଡ଼ିବ ଯାହା ବି ହେଲେ। ଏଇଠି ବୋଧେ। ଓହୋ, ସବୁ ବର୍ଷା ପାଣି ଗୁଡ଼ା ତ ଏଇଠି ଗୋଳି ହେଉଥିବ। ଭାଇ, ଭାଇ, ଏମିତି ଅନାନି ତମେ ଆଉ। ରିଆକ୍ସନ୍ ଦେଖ ଛୁଆଟାର। 6040 ये क्या? 6040। हमारा आइटम है मटन रोगन जोश। हाँ भाई।
हेलो, पार्सल लगाओ नीचे।
हाँ।
लगाओ पार्सल, अभी का मारो।
तुम्हारा फोटो बाहर लाता मैं।
किसी का भी ले ले, का मार देगा मोबाइल।
ये हो गया।
चलो।
क्या हम चोर लग रहे हैं? और क्या, मैं ऐसे ही तो ले आता हूँ हमेशा। କୋଉଠୁ ଆସୁଛନ୍ତି ଭାଇ? ଇଏ ଗୋଟେ ଅରିଆ, ଗୋଟେ ଅଲଗା ଲୋକ କୋଉଠି ପଳେଇ ଆସିଛି, ଚୋର ଭଳିଆ ଦେଖାଯାଉଛନ୍ତି। ଭାଇ ଭାଇ, ଗୋଟେ ଗୋଟେ ଲୋକ ଏମିତି ବି ରୁହନ୍ତି यार। बट कैसे कैसे लोग रहते हैं यार। ଫିଲହାଲ ଏଇଠୁ ମୋତେ 3 କିଲୋମିଟର ଯିବାକୁ ପଡ଼ିବ। Okay, thank you. ଭାଇ ସାହେବ, ଆଣ୍ଟି ଆମର କହିଲେଣି ବଣ୍ଡି ବଢ଼ିଆ ହେଇଛି, ଗାଡ଼ିଟା ପୁରା ଖତରନାକ ହେଇଛି। ବୋଲେ ହଉ, ଠିକ୍ ଅଛି। ୟୁଟ୍ୟୁବରଙ୍କ ଗାଡ଼ି ତ ସେମିତି ହବ ନା ୟାର, ନହେଲେ ପୁଣି ମସ୍ତ ଲାଗିବ କେମିତି ଭାଇ? ସିରିୟସଲି ୟାର, ସେ ଲୋକଟା ଏମିତି କହିଲା ନା ଭାଇ, କ'ଣ ୟାର, ଚୋର ଭଳିଆ ଦେଖାଯାଉଛନ୍ତି ଆମେ। ସେ ସେଠି ପାଣି ପଡ଼େ ବୋଲି ଆମେ ସେଇଠି ରଖୁନାହୁଁ, ସାଙ୍ଗେ ସାଙ୍ଗେ ନେଇ ଆସିକି ଆମେ ଏପଟରେ ପିକଅପ୍ କରିଦେଉ। ବଟ୍ ୟାର ତାଙ୍କ ହିସାବରେ ଠିକ୍ ବି, କାହିଁକିନା ଲୋକ ବି ସେମିତି ହିଁ କରୁଛନ୍ତି ୟାର। ଲିଟରାଲି ଏବେ ନା ଗୋଟେ ଗୋଟେ ସଣ୍ଡେ ସଣ୍ଡେ ରାଇଡ୍ କରିବାକୁ ପଡ଼ିବ ୟାର, ନହେଲେ ଭାଇ ଭଲ ଲାଗୁନି, ପୁରା ବୋରିଂ ଲାଗୁଛି ୟାର ଜିନ୍ଦଗିଟା, ଜିନ୍ଦଗି ପୁରା ବୋରିଂ ଲାଗୁଛି। ଏମିତି ସବୁ ଗାଡ଼ି ରଖିବା ପାଇଁ ବନେଇଥାଉ, ମସ୍ତ ଲାଗିବ। ବଟ୍ ଏନିମିସ୍ ସ୍ପଟେଡ୍ नहीं हुआ अभी तक। एनिमीस है यार, एनिमीस नहीं दिख रहा है भाई। कॉल करके पूछ लेता। ओ भाई, 580 ଟଙ୍କା ତା କତିରୁ ଆଣିତେ ପଡ଼ିବ ଭାଇ। ଏ ପଇସା ପତ୍ର ଦିଅନି ୟାର, ବଢ଼ିଆ ଲାଗୁନି, ଭଲ ଲାଗୁନି ହେଲା। ଡଗି ସେୟାର 103, 107, 107 हुआ। 10 ସେଇଟା 103 ଏଇଟା ତ ସ୍ୱିଗି ନା? Thank you. ଏକ ମିନିଟ୍। 580, 60, 70। अबे बे रुक ना, ଉଦା ହେଇଛେ, ପଇସା ବି କୋଉଠି ରଖିବି, ସେ ଉଦା ଫୁଦା ହେଇଯିବ। ପ୍ୟାଣ୍ଟ ଖୋଲିକି ପୁରେଇତେ ପଡ଼ିବ ସେ, ପ୍ୟାଣ୍ଟ ଖୋଲିକି ପୁରେଇତେ ପଡ଼ିବ ସେ, କାହିଁକିନା ପ୍ୟାଣ୍ଟରୁ ପିନ୍ଧିଦେଇଛି ନା ଉପରେ। ଏ ପଇସାଟା ରଖିବି ଫାଇଦା କିଛି ନାହିଁ ୟାର। ଅର୍ଡ଼ର ଆସି ତୋର 200 ଟଙ୍କା, ତୁ ଆଣିଥିବୁ 500 ଟଙ୍କା, କୋଉଠୁ ଦବୁ? ବୁଝିପାରୁଛ ନାଇଁ? ସେଥିଲାଗି ଭାରି ବିରକ୍ତ ଲାଗେ। भैया, होटल सुगंध कौन सा है? होटल स्वागत, होटल सुगंध कौन सा है?
स्वागत ग्रैंड।
हाँ, स्वागत ग्रैंड, ये वाला। नीचे गाड़ी लेके जाते हैं?
नहीं, इधर लगा बाहर।
भाई साहब, ଏଇଠି କୋଉଠି ରହିଯାଉଛି।
यूट्यूबर है?
हाँ।
क्या नाम है?
ये लिखा है RK Sunny Udi rider. हाँ।
अच्छा, ओनली स्विगी करता है और कुछ भी?
हाँ, स्विगी करते बस। इधर ना। इधर। कौन देता लाके? 8917, 8917। हाँ, जाऊंगा। जिधर से जाएंगे वो भीगेगा ही। 8917 17।
4373।
हो गया।
4373।
चप्पल निकाल दो बोल रहे, उधर जा। ऐसा क्या? नहीं, पूरा तो भीग गया था और क्या। वही तो। हाँ, ତ ଫାଇନାଲି ଆମେ ପିକଅପ୍ କରି ନେଇ ପଳେଇ ଆସିଲେ। ଏଇଠୁ ପୁଣି ଆଉ ଥରେ କେତେ ଆଡ଼େ ଯିବ ୟାର? ବାସ୍ ପାଖରେ यार, सटा सट काम खत्म हो जाएगा ये वाला ऑर्डर। ଏମିତି କଣ୍ଟିନ୍ୟୁସଲି ଅର୍ଡ଼ର ଆସିଲେ ନା, ସତ କଥା କହୁଛି, ମୁଁ ନା 10R କିଣିଦେବି यार, सीरियसली 10R final କିଣିଦେବି।
ବାଳ ନା।
क्या है, सन्नी है?
हाँ, RK Sunny। हमारा उड़ीसा लैंग्वेज में बनाते हैं वीडियो।
उड़ीसा? हाँ।
हाँ।
हम लोग, मैं कटक है ना?
हाँ।
कटक में पढ़ा हुआ मैं।
ऐसा है क्या?
हाँ।
आप कहाँ से हो?
मैं इधर ही श्रीकाकुलम है ना?
हाँ।
श्रीकाकुलम है वो हूँ। तो मैं कटक में मेरा मम्मी डैडी उधर ही पढ़ा हुआ।
उधर रहते हैं। ऐसा है क्या? तो उड़िया तो आ रहा होगा?
हाँ?
उड़िया तो आ रहा होगा?
उड़िया मेरे को नहीं आता। मेरे को वाइफ को आता उड़िया, मम्मी को आता, सब लोग आता।
ଟିକେ ଟିକେ?
हाँ, छोटा।
ଟିକେ ଟିକେ ଆସୁଛି। ହଁ, ଟିକେ ଟିକେ ଆସୁଛି। ହଉ ତାହେଲେ, ବଢ଼ିଆ ଅଛି।
नीचे घर है।
हाँ, ये वाला हो गया। तो फिर ତମ ଘର ଲୋକ ଯେତିକି ସବୁ ଦେଖିବେ। ହଁ, ଠିକ ଅଛି, ହଉ ଆସିଛି, ହଉ ଦେଖା ହବା ପରେ କେତେବେଳେ। ତ ଭାଇ ୟାର, ଆମର ଓଡ଼ିଶାର ସେଇଠି ଛୋଟବେଳଠୁ ପଢ଼ା ବଢ଼ା ଅଛନ୍ତି, ବଟ୍ ଓଡ଼ିଆ ଜାଣିନାହାନ୍ତି। ତାଙ୍କ ୱାଇଫ୍ ମାନେ ତାଙ୍କ ଫ୍ୟାମିଲି ଆଉ ସମସ୍ତେ ଜାଣିଛନ୍ତି, ବଟ୍ ସିଏ ଜାଣିନାହାନ୍ତି। ବଟ୍ ତାଙ୍କ ଘର ହେଉଛି ଏଇଠି। ବଢ଼ିଆ ହେଲା। ଏମିତି ଗୋଟେ ଗୋଟେ ଭାଇ ରିଲେସନ୍ ବିଲ୍ଡ କରି ଚାଲୁଥିବ, ମସ୍ତ ଲାଗୁଥିବ ଦୁନିଆରେ ରହିବା ପାଇଁ। ଆମେ ବି ଏଇଠି କଟ୍ କରି ପଳେଇବା, ଆମେ କାହିଁ ଏଇଠି ରହିବା ଆଉ? ଏଇଠି ତ କଟ୍ କରିବା ପାଇଁ ଲେଫ୍ଟ ସାଇଡ଼୍ ଯିବା, ରାଇଟ୍ ସାଇଡ଼୍ ଯାଇଥିଲେ ଅନେଇଥାନ୍ତେ। ଆଣ୍ଟି ଜି, ଥୋଡ଼ା ସେଇଠି ଠିଆ ହୁଅ, ଥୋଡ଼ା ସେଇଠି ଠିଆ ହୁଅ। ବାସ୍ ନେଇକି ଯିବା ମସ୍ତ ଏବେ, ବାସ୍ ପାଖାପାଖି ତ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଏଣ୍ଡ ୟାର, ଏଇଭଳିଆ କଣ୍ଟିନ୍ୟୁସଲି ବ୍ଲଗ୍ ବନେଇବା ମାନେ ତତେ ମିନିମମ୍ ନା ତିନିଟା ଚାରିଟା ବ୍ୟାଟେରୀ ଦରକାର ୟାର, ନହେଲେ ହବନି। ବଟ୍ ଏତେ ବଡ଼ ଭିଡ଼ିଓ ବି ଦେଖିବନି ୟାର ଲୋକ।
ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ତବ ତକ।